ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ କଂଗ୍ରେସ ଓ ବାମପନ୍ଥୀ ଦଳ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏନେଇ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବନ୍ଦକୁ ଜୋରଦାର କରାଯିବ। ଏନେଇ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ସିପିଆଇ ଓ ସିପିଏମ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବନ୍ଦଟା କାଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ, ଆଜି ପ୍ରେସ୍ ବାର୍ତ୍ତା ମାଧ୍ୟମରେ, ଆଉ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସମର୍ଥନ ଦେବେ, ଏଇଟା ଆମର ଆଶା। ଆଉ ଶାନ୍ତିପୂର୍ଣ୍ଣ ଭାବରେ କାଲି ବନ୍ଦଟା ହେବ। ପ୍ରତି ଛକରେ ଆମର ଲୋକ ରହିବେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସିପିଆଇ, ସିପିଏମ୍ ର ଭାଇମାନେ, ଆମେ ସମସ୍ତେ ମିଶିକିରି କାଲି ବନ୍ଦଟା ସଫଳ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଜରୁରୀକାଳୀନ ଯୋଉଟା ଆମ୍ବୁଲାନ୍ସ ହଉ କିମ୍ବା କ୍ଷୀର ଗାଡ଼ି ହଉ, ମେଡିକାଲ ବ୍ୟବସ୍ଥା ଯୋଉଠି ଅଛି ସେଠି ଆମେ କନସିଡର କରିବା ପାଇଁ ବ୍ୟବସ୍ଥା କରିବୁ।
ବନ୍ଦର ଉଦ୍ଦେଶ୍ୟ କଣ?
ବନ୍ଦର ଉଦ୍ଦେଶ୍ୟ, ଫକୀରମୋହନ କଲେଜରେ ଯୋଉ ଏବେ ଯୋଉ ଘଟଣା ଘଟିଛି, ସୌମ୍ୟଶ୍ରୀ ବିଶି ଭଉଣୀ ପ୍ରତି ଯୋଉ ଅନ୍ୟାୟ ହେଲା, ସେଥିପାଇଁ ଆମେ ତାଙ୍କର ଅଧିକାର, ତାଙ୍କର ହକର ଲଢ଼େଇଟା ଆମେ କାଲି ବନ୍ଦ ଡାକରା ଦେଇଛୁ। ଆଉ ଯେଉଁମାନେ ଏଠି ଦୋଷୀ, ବିଶେଷ କରି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର ଜରୁରୀ ଅଛି, ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବାର ଜରୁରୀ ଅଛି, ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଜରୁରୀ ଅଛି।
ଆସନ୍ତାକାଲି ବନ୍ଦ ପାଳନକୁ ନେଇ ପ୍ରସ୍ତୁତି କରାଯାଇଥିବା ବେଳେ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ଅଫିସ ଓ ଯାନବାହନ ଚଳାଚଳ ବନ୍ଦ ରହିବ। ତେବେ ଏହା ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ଇସ୍ତଫା ଦାବି କରିବା ସହିତ ଏହି ଘଟଣାର ଜୁଡିସିଆଲ ତଦନ୍ତ ପାଇଁ ସିପିଆଇ ଦାବି କରିଛି। ତେବେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଜଳନ୍ଧର ନାୟକ, ସିପିଆଇ ଜିଲ୍ଲା ସଭାପତି ଦାମୋଦର ବେହେରା, ସିପିଆଇଏମ୍ ଜିଲ୍ଲା ସଭାପତି ନବ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମାନେ ସୌମ୍ୟାଶ୍ରୀ ପ୍ରାୟୋଜିତ ହତ୍ୟାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ପାଇଁ ବନ୍ଦ ଡାକରା ଦିଆଯାଇଛି ଆଠ ଦଳ ତରଫରୁ ଏବଂ ଏହାର ପ୍ରସ୍ତୁତି ଆମେ କଳାହାଣ୍ଡି ଜିଲ୍ଲାରେ ଛାତ୍ର ଏଆଇଏସ୍ଏଫ୍, ଛାତ୍ର କଂଗ୍ରେସ, ମହିଳା, ଉତ୍କଳ ମହିଳା ସମିତି, ଚାଷୀ, ଦଳିତ, ଆଦିବାସୀ ସମସ୍ତଙ୍କୁ ଆମେ ସାମିଲ କରିଛୁ ଯେ ଅଦ୍ଭୁତପୂର୍ବ ଭାବରେ କଳାହାଣ୍ଡି ଜିଲ୍ଲା ବନ୍ଦ ରହିବ। ଆଉ ଏବେ ପ୍ରସ୍ତୁତି ଆମର 2 ଦିନ ହେଲା ଚାଲିଛି। ଆହୁରି ପ୍ରସ୍ତୁତି ଆଜିଠାରୁ ଏବେ ଲଗାତାର ଚାଲିବ କାଲି ପର୍ଯ୍ୟନ୍ତ। ଏ ପ୍ରସ୍ତୁତି ଏକ ଜୋରଦାର ପ୍ରସ୍ତୁତି ହେବ, ଯେଉଁଟା ଓଡ଼ିଶା ବନ୍ଦକୁ ସଫଳ କରିବାରେ ଏବଂ ପ୍ରଭାବ ପକାଇବାରେ କଳାହାଣ୍ଡି ଜିଲ୍ଲା ଏକ ନମ୍ବର ରହିବ। ଶୁଣନ୍ତୁ, ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରି 200 ବର୍ଷ ଲାଗିଲା। ଲଢ଼େଇ ଏକ ଚେତନା। ଲଢ଼େଇ ଦ୍ୱାରା ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରାଯାଇପାରିବ। ଓଡ଼ିଶା ବନ୍ଦର କାରଣ ହେଉଛି ଯେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ିଛି, ଗଣବଳାତ୍କାର ବଢ଼ିଛି, ସୌମ୍ୟାଶ୍ରୀ ପ୍ରତି ପ୍ରାୟୋଜିତ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବା ପାଇଁ ଇଏ ଲଢ଼େଇଟା ହେଉଛି। ଆଗାମୀ ଦିନରେ ଏକ ସଚେତନ କାର୍ଯ୍ୟକ୍ରମ ତିଆରି କରିବ, ଓଡ଼ିଶାକୁ ଦିଗ୍ଦର୍ଶନ ଦେବ।
କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।